କଟକରେ ଚାଲିଥିବା ଶିଳ୍ପପତି ଓ ପ୍ରଶାସନ ମଧ୍ୟରେ ବିବାଦ ଏବେ ରାଜନୀତିକ ରଙ୍ଗ ନେବା ଆରମ୍ଭ କଲାଣି। କଟକ ଡିସିପି ଓ ଏମ୍ଏସ୍ଏମ୍ଇ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବଦଳି ଦାବିରେ ଅଡ଼ି ବସିଥିବା ଶିଳ୍ପପତି ସଂଘକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ଲଗାତାର ଦ୍ୱିତୀୟ ଦିନ ପାଇଁ ଶିଳ୍ପପତି ସଂଘ ନୀରବ ପ୍ରତିବାଦ କରିଛି।
କଟକ ଡିସିପି ଅଖିଳେଶ୍ୱର ସିଂ ଓ ଏମ୍ଏସ୍ଏମ୍ଇ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କ ବଦଳି ଦାବି କରି ଦ୍ୱିତୀୟ ଦିନରେ କଟକର ଶିଳ୍ପପତିମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରାୟ 6ଟି ସଂଗଠନର ସଦସ୍ୟ ଜଗତପୁର ଓ ଖପୁରିଆଠାରେ ଥିବା ଜିଲ୍ଲା ଶିଳ୍ପ କେନ୍ଦ୍ର ସାମ୍ନାରେ ନୀରବ ପ୍ରତିବାଦ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ କରାଯାଇଥିବା ଓଡ଼ିଶା ଶିଳ୍ପ ସଂଘ ସୂଚନା ଦେଇଛି। ଶିଳ୍ପ ସଂଘର ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଏମାନଙ୍କ ସମର୍ଥନରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରିଛନ୍ତି।
କଟକ ସହରର ଯିଏ ପୋଲିସ ପଦାଧିକାରୀ ଅଛନ୍ତି, ଯାହାଙ୍କ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସେ ଯେପରି ଭାବରେ ବିଶୃଙ୍ଖଳିତ ଭାବରେ ଶିଳ୍ପପତିଙ୍କ ଉପରେ ଆକ୍ରମଣ କଲେ ଏବଂ ବିଚ୍ ରାସ୍ତାରେ ତାଙ୍କୁ ମାଡ଼ ମାରିଲେ, ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଏବଂ କଟକ ଡିସିପି ଯେଉଁ ଦାବି କରିଛନ୍ତି ଯେଉଁ ତାଙ୍କର ବଦଳି ପାଇଁ ଏବଂ ତାଙ୍କ ଉପରେ ଇନକ୍ୱାରି ହେବା ଏବଂ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଠିକ୍ କି ଭୁଲ, ତା ଉପରେ ସରକାର ଇନକ୍ୱାରି କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇକି ଏମାନେ ଆନ୍ଦୋଳନ ବସିଛନ୍ତି, ତାକୁ କଂଗ୍ରେସ ସମର୍ଥନ କରୁଛି।
ସେପଟେ ଜିଲ୍ଲାପାଳଙ୍କ ଅନୁରୋଧ ସତ୍ତ୍ୱେ ଶିଳ୍ପ ସଂଘ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିନି। ବାତ୍ୟା ଫୋନି ପରେ ପ୍ରଶାସନ ଶିଳ୍ପସଂସ୍ଥାଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଆପଣାଇଥିବା ଓଡ଼ିଶା ଶିଳ୍ପ ସଂଘ ଅଭିଯୋଗ କରିଛି। ବାତ୍ୟା ପରେ ସ୍ଥିତି ପରଖିବା ବେଳେ ଏମ୍ଏସ୍ଏମ୍ଇ ବିଭାଗ ସଚିବ ଲକ୍ଷ୍ମୀନାରାୟଣ ଗୁପ୍ତା ପୁଲିସ ଲଗାଇ ଶିଳ୍ପପତିଙ୍କୁ ଆକ୍ରମଣ କରାଇଥିବା ଅଭିଯୋଗ ହୋଇଛି। ଏପରିକି କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଶିଳ୍ପପତିଙ୍କ ନାଁରେ ମିଛ କେସ୍ ରୁଜୁ କରିବା ସହ ପୁଲିସ ବାଡ଼େଇଥିବା ଅଭିଯୋଗ ହୋଇଛି। ତେଣୁ ଏହି ଦୁଇ ଅଧିକାରୀଙ୍କୁ ବଦଳି କରାନଗଲେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଧମକ ଦେଇଛନ୍ତି।
ଆମର ଯେଉଁ ଇଣ୍ଡଷ୍ଟ୍ରି ଭାଇମାନଙ୍କୁ ମାଡ଼ ହେଇଛି, ଆମେମାନେ ତ ଆଉ ସୋସାଇଟିରେ ଆମେ ଭଲରେ ନାହୁଁ। ଯେଉଁ ମାଡ଼ ହେଇଛି, ଆମେ 40 ବର୍ଷ, ମୁଁ ତ 38 ବର୍ଷ ହେଲା ଇଣ୍ଡଷ୍ଟ୍ରି କଲିଣି, ଏଇଭଳିଆ ଘଟଣା କେବେ ଶୁଣିନଥିଲି କି ଭୋଗିନଥିଲି। ଆମେ ଆନ୍ଦୋଳନକୁ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ଏସିଏସ୍ ଆଉ କଟକ ଡିସିପି ଟ୍ରାନ୍ସଫର ନ ହୋଇଛନ୍ତି।
ବାତ୍ୟା ଫୋନି କାରଣରୁ କଟକ ଜିଲ୍ଲା ସମେତ ଅନ୍ୟ କିଛି ଜିଲ୍ଲାରେ ନିର୍ବାଚନ ଆଚରଣ ବିଧିକୁ ଆଂଶିକ ଭାବେ କୋହଳ କରାଯାଇଛି। ମାତ୍ର ଏହି ସମୟ ମଧ୍ୟରେ କୌଣସି ସରକାରୀ ଅଧିକାରୀଙ୍କର ଟ୍ରାନ୍ସଫର ବା ପୋଷ୍ଟିଂ କରାଯାଇପାରିବ ନାହିଁ। ଏପରି ସ୍ଥିତିରେ ଏହି ଘଟଣାକୁ ନେଇକି ଯେଭଳି ଭାବରେ ରାଜନୀତିକରଣ କରାଯାଉଛି, ତାକୁ ନେଇ ପ୍ରଶାସନର ମୁଣ୍ଡବ୍ୟଥା ଆହୁରି ବଢ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।